ଟେନସା ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନବଗଠିତ ଟେନସା ୟୁଥ୍ କ୍ଲବ ଆନୁକୂଲ୍ୟରେ ଗତ 6 ଅପ୍ରେଲ ଦିନ ଟେନସାର ପ୍ରକୃତି ନିବାସ ପରିସରରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଯୁବକ ସଂଘ ପକ୍ଷରୁ ଉପଢୌକନ ପ୍ରଦାନ କରାଯାଇଥିଲା। ସଭା କାର୍ଯ୍ୟକୁ ପରିଚାଳନା କରି ରାକେଶ ମହାନ୍ତି ସ୍ପଷ୍ଟ କରିଥିଲେ, ଟେନସା ୟୁଥ୍ କ୍ଲବ କୌଣସି ରାଜନୈତିକ ଅନୁଷ୍ଠାନ ନୁହେଁ ବା କୌଣସି ଅନୁଷ୍ଠାନର ହାତବାରିସି ନୁହେଁ। ସମାଜ ମଙ୍ଗଳ ଏହାର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମଟିକୁ ସୁକୁମାର ପତି, ରମେଶ ଚନ୍ଦ୍ର ପାଣି, ସମ୍ବିତ ମହାନ୍ତି, ମନୋଜ କୁମାର ରଥ, ଦୀପ୍ତିରେଖା ପରିଡ଼ା, ବିକାଶ ଭୂୟାଁ, କମଳାକାନ୍ତ ମହାନ୍ତ, ପ୍ରୀତିରେଖା ପରିଡ଼ା, ସ୍ନେହା ଡାଙ୍ଗ, ଗୁଣନିଧି ସାହୁ ପ୍ରମୁଖ ପରିଚାଳନା କରିଥିବା ବେଳେ ସର୍ବଶେଷରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭଳି ଭବିଷ୍ୟତରେ ଅନେକ ନୂଆ କାର୍ଯ୍ୟକ୍ରମର ଟେନସା ୟୁଥ୍ କ୍ଲବର ଲକ୍ଷ୍ୟ ଏବଂ ଯୁବକମାନଙ୍କ ଏଭଳି କାର୍ଯ୍ୟକ୍ରମଟି ଏ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ନିଆରା ରୂପରେ ଯୁବଗୋଷ୍ଠୀଙ୍କୁ ପ୍ରେରଣା ଯୋଗାଇବ ବୋଲି ମତ ରଖି ଧନ୍ୟବାଦ ଅର୍ପଣ କରିଥିଲେ ବନପାଳ ଧରଣୀଧର ସାହୁ। ସୁନ୍ଦରଗଡ଼ ଟେନସାରୁ ସୁଶାନ୍ତ ସାହୁ, ଲାଇଭ୍ ଓଡ଼ିଶା।